Hello friend, Instagram message not working problem. Friend, ଯଦି ଇନଷ୍ଟାଗ୍ରାମରେ ମେସେଜ୍ କାହା ପାଖକୁ ଯାଉନି, କାହାର ମେସେଜ୍ ଆସୁନି, ଲୋଡ଼ିଂ ଏଠି ଦେଖିବାକୁ ମିଳୁଛି, ତ କେମିତି ଆପଣ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ବେଳେବେଳେ ତ ଚ୍ୟାଟ୍ ମଧ୍ୟ ଓପନ୍ ହେଉନି। ଯଦି ଆପଣଙ୍କ ସହିତ ମଧ୍ୟ ଏଇ ପ୍ରୋବ୍ଲେମ୍ ହେଉଛି, ଇନଷ୍ଟାଗ୍ରାମରେ କାହା ପାଖକୁ ମେସେଜ୍ ଯାଉନି, ମେସେଜ୍ ଆସୁନି, ଫ୍ରେଣ୍ଡ, ମୋ ସହିତ ବି ଏଇ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏବେ ଏଠି ଆପଣ ଦେଖିପାରୁଛନ୍ତି ମେସେଜ୍ ଯାଉଛି, ମେସେଜ୍ ଆସୁଛି। ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ମେସେଜ୍ ଯାଉନି, ମେସେଜ୍ ଆସୁନି, ଲୋଡ଼ିଂ ଦେଖାଉଛି, ତ କେମିତି ଆପଣ ଏଇ ପ୍ରୋବ୍ଲେମ୍କୁ ଠିକ୍ କରିବେ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ବ୍ୟାକଗ୍ରାଉଣ୍ଡରୁ ସବୁ ଆପ୍ସକୁ କ୍ଲୋଜ୍ କରିବେ, କ୍ଲିୟର୍ କରିବେ। ତାପରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ। ଯଦି ଇନଷ୍ଟାଗ୍ରାମ ଆପ୍ ଅପଡ଼େଟ୍ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଇନଷ୍ଟାଗ୍ରାମ ଆପ୍କୁ ଅପଡ଼େଟ୍ କରିନେବେ। ଯେମିତିକି ମୋର ଇନଷ୍ଟାଗ୍ରାମ ଅପଡ଼େଟ୍ ଅଛି। ଯଦି ଆପଣଙ୍କର ଅପଡ଼େଟ୍ ନଥିବ, ତାହେଲେ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିନେବେ। ଠିକ୍ ଅଛି। ଅପଡ଼େଟ୍ କରିସାରିଲା ପରେ ଏବେ ନୋଟିଫିକେସନ୍ ବାର୍ ତଳକୁ କରିବେ। ଯଦି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି, ୱାଇଫାଇ ଅଫ୍ କରିକି ଅନ୍ କରିବେ। ଯଦି ଆପଣ ମୋବାଇଲ୍ ଡାଟା ୟୁଜ୍ କରୁଥିବେ, ତାହେଲେ ମୋବାଇଲ୍ ଡାଟାକୁ ମଧ୍ୟ ଅଫ୍ କରିକି ଅନ୍ କରିବେ। ଠିକ୍ ଅଛି। ଏତିକି କରିସାରିଲା ପରେ ଏବେ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ଆପ୍ସରେ କ୍ଲିକ୍ କରିବେ। ତାପରେ ଏଠି ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିନେବେ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଏଠି ଇନଷ୍ଟାଗ୍ରାମ ଲେଖିକି ସର୍ଚ୍ଚ କରିବେ, ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ଆପ୍ ଇନଫୋ ସେଟିଂ ଓପନ୍ ହେଇଯିବ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ଷ୍ଟୋରେଜ୍ ୟୁସେଜ୍ ସିଲେକ୍ଟ କରିବେ। ଏଠି ଦୁଇଟି ଅପସନ୍ ଅଛି, କ୍ଲିୟର ଡେଟା, କ୍ଲିୟର କେଚ୍। ତ ଏଠି ଫ୍ରେଣ୍ଡ ବହୁତ ଇମ୍ପର୍ଟାଣ୍ଟ, ଆପଣଙ୍କୁ ବୁଝିବାକୁ ପଡ଼ିବ। ଏଠି ଆପଣ କ୍ଲିୟର କେଚ୍ କରିବେ। ଯଦି ଆପଣ ଇନଷ୍ଟାଗ୍ରାମର ID password ଜାଣିଛନ୍ତି, ତାହେଲେ ଏଠୁ କ୍ଲିୟର ଡେଟା କରିନେଇ ପାରିବେ। କିନ୍ତୁ ଯଦି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟର ID password ଜାଣିନାହାନ୍ତି, ତାହେଲେ ଏଠୁ କ୍ଲିୟର କେଚ୍ କରିନେବେ। ଠିକ୍ ଅଛି। କ୍ଲିୟର କେଚ୍ କଲା ପରେ ଏବେ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମକୁ ନେଇକି ମଧ୍ୟ ଦେଖାଇ ଦେଉଛି। ମେସେଜକୁ ଆସିବା। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଏବେ ମେସେଜ ସେଣ୍ଡ ହେଉଛି, ମେସେଜ ମଧ୍ୟ ରିସିଭ୍ ହେବ, ଲୋଡ଼ିଂ ପ୍ରୋବ୍ଲେମ୍ ଏଠି ଆସୁନି। ଏମିତି ଆପଣ ଇନଷ୍ଟାଗ୍ରାମରେ ଏହି ମେସେଜ ପ୍ରୋବ୍ଲେମକୁ ଠିକ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।